ମମିତାକର ଘରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତିକର ନେତୃତ୍ୱରେ 15 ଜନିଆ ଟିମ୍। ପରିବାର ଲୋକକର ସାଙ୍ଗେ ତଦନ୍ତ ବାବଦେ କଥା ହେଲେ। ସିଆଡ଼େ ମନ୍ତ୍ରୀକର ହାତ ଥିବାର କେ ନେଇ ମନ୍ତ୍ରୀ ଦିବ୍ୟଶଙ୍କରକୁ ଟାର୍ଗେଟ କଲେ ସମ୍ବିତ ପାତ୍ର। ମମିତା ମେହେର ମର୍ଡର ଘଟଣା ନେଇ ଆଜ ବିଜେପି ତରଫରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ପୁଲିସର ନିଷ୍କ୍ରିୟତା କେ ନେଇ ବରଗଡ଼େ ଶାଢ଼ୀ ଚୁଡ଼ି ଧରି ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ନୂଆପଡ଼ାନେ ବିଜେପି ଯୁବ ମୋର୍ଚ୍ଚାର ଏସପି ଅଫିସ ଘେରାଉ। ମମିତା ମାମଲା ନେ ସାଂଘାତିକ ତଥ୍ୟ ଦେଲେ ବାପା। କହିଲେ ଝି ନିଖୋଜ ପଛେ ଗୋବିନ୍ଦ ଲେଖେଇଥିଲା ଏତଲା। ଆମେ ଯିବାର ଆଗନୁ ଗୋବିନ୍ଦ ଆଗତୁରିଆ କେଗାଁ ଥାନାକେ ଯାଇଥିବାର ଦେଲେ ସୂଚନା। ହତ୍ୟା ପଛେ ଆର୍ କିଏ କିଏ ଥାଇପାରନ୍, ସମକୁ ଫାଶୀ ଦିଆଯାଉ। ଶୁଖି ଯାଇଛେ ମାଇଟ୍, ଉଜୁଡ଼ି ଯାଇଛେ ଧାନ ଫସଲ। ଚାଷୀକର କାମକେ ନାଇଁ ବିଚିକା ଏମ୍ଆଇପି ପ୍ରୋଜେକ୍ଟ। ଜଳସେଚନ ଅଭାବନୁ ଗାଁର 500 ନୁ ଜହ ଏକର ଜମିର ଧାନ ଫସଲ ବର୍ବାଦ। ବୌଦ୍ଧ ଜିଲ୍ଲା ବିଲାସପୁର ପଞ୍ଚାୟତ କଦମପାଲି ଗାଁନୁ ଆସିଛେ ଅଭିଯୋଗ। ଲୋକକଲା ଜାଗରଣ ଲାଗି ବରଗଡ଼େ କଳାକାର ସମାବେଶ। ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ବଡ଼ଭାରୀ କାର୍ଯ୍ୟକ୍ରମ। 11ଟା ଜିଲ୍ଲାର 3000 ନୁ ଜହ କଳାକାର ହେଲେ ସାମିଲ। ପାରମ୍ପରିକ ନାଚଗାନାନେ ଗର୍ଜି ଉଠଲା ପୁରା ସହର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ମମିତା ମର୍ଡର ମାମଲା ନେ ସାଂଘାତିକ ତଥ୍ୟ ଦେଇଛନ୍ ମମିତାକର ବାପା। ବିଜେପି ପ୍ରତିନିଧି ଦଳ ଆଜ ତାକର ଘରକେ ଆସିଥିଲା ବେଲେ ମମିତାକର ବାପା ଇ ତଥ୍ୟ ରଖିଛନ୍। ମମିତା ନିଖୋଜ ନେଇ ଗୋବିନ୍ଦ ଏତଲା ଲିଖିଥିଲା ବୋଲି ସେ କହିଛନ୍। ଝି ନିଖୋଜ ହେଲା ଉତାରୁ ସେ ମହାଲିଙ୍ଗ କଲେଜ ଯାଇଥିଲେ। ସେଠାନେ ଗୋବିନ୍ଦ ସାହୁ ଥିଲା ଆର୍ ଝି ନିଖୋଜ ନେଇକରି ଆମର ଏତଲା ଗୋବିନ୍ଦ ଲେଖିଥିଲା ବୋଲି ମମିତାକର ବାପା କହିଛନ୍। ଜଣେ କ୍ଲାର୍କକୁ ଡାକି ଆମର ଏତଲା ସେ ଲେଖେଇଥିଲା ବୋଲି ମମିତାକର ବାପା କହିଛନ୍। ତେବେ ଆମେ ଥାନାକେ ଯିବାର ଆଗନୁ ଗୋବିନ୍ଦ ଆଘ କେଗାଁ ଥାନାକେ ପଲେଇଥିଲା। ସେ ଆହୁରି କହିଛନ୍ ଯେ ଗୋବିନ୍ଦ କେଗାଁ ଥାନାନେ ପହଞ୍ଚିବାର 10 ମିନିଟ୍ ଉତାରୁ ସେମାନେ ପହଞ୍ଚିଥିଲେ। ହେଥିର୍ ଲାଗି ଗୋବିନ୍ଦ ସାହୁ ଥାନା ବାବୁକର ସାଙ୍ଗେ କାଣା କଥା ହେଇଥିଲା ସେଟା ଜଣା ନାହିଁ ବୋଲି ମମିତାକର ବାପା କହିଛନ୍। ତେବେ ସେ ଥାନାନେ ପହଞ୍ଚି ଏତଲା ଦେଇଥିଲେ ବିଲ୍ ଥାନା ବାବୁ ଏତଲା ରଖି ନାଇଥିଲେ, ବରଂ ତୁମର ଥାନା ତୁରେକେଲା ଯିବାରକେ କହିଥିଲେ ବୋଲି ମମିତାକର ବାପା କହିଛନ୍।
କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ। ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ। କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ ଦେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟରସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ସାଙ୍ଗେ କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ। ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ। ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍। ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ମମିତା ମର୍ଡର ଘଟଣାନେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆର୍ ରାଧେ କଣ୍ଟାବାଞ୍ଜି ଜେଲ୍ନେ ଅଛନ୍। ଦୁହିଁକୁ ସବ୍ ଜେଲ୍ନେ କ୍ୱାରେଣ୍ଟିନ୍ନେ ରଖାଇଛେ। 3 ନମ୍ବର ସେଲ୍ନେ ରାଧେ ଆର୍ 1 ନମ୍ବର ସେଲ୍ନେ ଗୋବିନ୍ଦକେ ରଖାଯାଇଥିବାର ସୂଚନା ମିଳିଛେ। ଦୁଇ ଜଣଙ୍କୁ 14 ଦିନ ଲାଗି ଅଲଗା ଅଲଗା କ୍ୱାରେଣ୍ଟିନ୍ରେ ରଖାଇଛେ। ଏହି ସୂଚନା ଦେଇଛନ୍ ଆସିଷ୍ଟାଣ୍ଟ ଜେଲ୍ର ସୁକ୍ସା ଡୁଡକିଆ।
ସେ ବର୍ତ୍ତମାନ 1 ନମ୍ବର ସେଲ୍ରେ ଅଛି ଗୋବିନ୍ଦ ସାହୁ କ୍ୱାରେଣ୍ଟାଇନ୍ରେ, ଆଉ 3 ନମ୍ବରରେ ଅଛି ରାଧେ କ୍ୱାରେଣ୍ଟାଇନ୍। ତାଙ୍କୁ 14 ଦିନ ପର୍ଯ୍ୟନ୍ତ। ଏମିତି ତ ନର୍ମାଲ ଅଛି, ଆମେ ଯାହା ଦେଖୁଛୁ ଭଲ ତ ଅଛି, ଏମିତି କିଛି ନାହିଁ ତାଙ୍କର। ନାଇଁ, ଜେଲ୍ ମ୍ୟାନୁଆଲ ଯାହା ଅଛି ସେଇଟା ସେମାନେ ଖାଉଛନ୍ତି, ସେମାନେ ଯାହା ରହୁଛନ୍ତି ସେଇ ଟାଇପ୍ରେ ସେମାନେ ବି ଅଛନ୍ତି।
ସେମାନେ କିଛି ସେଲ୍ରେ ଅଛନ୍ତି, 1 ନମ୍ବର ଆଉ 3 ନମ୍ବର।
କ୍ୱାରେଣ୍ଟାଇନ୍ ସେଲ୍ ତ ନୁହଁ ସେଇଟା, କ୍ୱାରେଣ୍ଟାଇନ୍ରେ ନୂଆ ମାନେ ଯେତେ ଆସନ୍ତି କ୍ୱାରେଣ୍ଟାଇନ୍ରେ ଆମେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ରଖୁ।
14 ଦିନ ପର୍ଯ୍ୟନ୍ତ।
ମାଷ୍ଟରେନ୍ ମମିତା ମେହେରକର କୁଟୁମ ଲୋକକୁ ଭେଟିଛନ୍ ବିଜେପି ପ୍ରତିନିଧି ଦଳ। ଆଜ ସକାଳେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ କଣ୍ଟାବାଞ୍ଜିର ଝର୍ନି ଗାଁନେ ପହଞ୍ଚି ମମିତାକର ବାପା ମାକୁ ଭେଟିଥିଲେ। ଘଟଣା ଲାଗି ସମ୍ବେଦନା ଜନାବାର ସାଙ୍ଗେ କଥା ହେଇଛନ୍। କଥା ହେଲା ବେଲକେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ହାତ ଥିବାର ଅଭିଯୋଗ ଆନି ବିରୋଧୀ ତାକର ବିରୋଧନେ କାର୍ଯ୍ୟାନୁଷ୍ଠାନ ଲାଗି ଅଡ଼ି ବସିଛନ୍ ମମିତାକର ବାପା। ସେଆଡ଼େ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟ ସରକାର ଶହ ଶହ ଗୋବିନ୍ଦ ସାହୁ ବନେଇ ସାରିଲେନ ବୋଲି ସେ କହିଛନ୍। ଇ ସରକାର ବଛର ବଛର ଧରି ଗୋବିନ୍ଦ ସାହୁ ବନେଇ ଚାଲିଥିବାର ସମୀର କହିଛନ୍। ତେବେ ଗୋବିନ୍ଦ ସାହୁଙ୍କର ସୃଷ୍ଟିକର୍ତ୍ତାକେ ଧ୍ୱଂସ କରବାର ତକ ବିଜେପି ଲଢ଼ବା ବୋଲି ସେ କହିଛନ୍।
ଇ ଟିମ୍ ନେ ଆଘର ଡିଜିପି ତଥା ବିଜେପି ନେତା ପ୍ରକାଶ ମିଶ୍ର, ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ସାଂସଦ ସଙ୍ଗୀତା ସିଂଦେଓ, କେବି ସିଂଦେଓ ପ୍ରମୁଖ ସାମିଲ ହୋଇଥିଲେ। ମମିତା ମେହେରକର କୁଟୁମ୍ବ ଲୁକେ ଭେଟଲା ଉତାରୁ ମହାଲିଙ୍ଗ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ବିଜେପି ଟିମ୍।
ଯେଉଁ ଗୋବିନ୍ଦ ସାହୁ, ଇଏ ରାଜ୍ୟରେ ବହୁ ଗୋବିନ୍ଦ ସାହୁ ସୃଷ୍ଟି ହେଇଛନ୍ତି।
କିଏ ସୃଷ୍ଟି କରିଛି?
ଇଏ ଆମ ବ୍ୟବସ୍ଥା ସୃଷ୍ଟି କରିଛି। ଏ ଯେଉଁ ଲଗାତାର ଭାବରେ ରାଜ୍ୟରେ ଇଏ ଯେଉଁ ବଡ଼ପଣ୍ଡାଙ୍କ ଦ୍ୱାରା ଯିଏ ସରକାର କରୁଛନ୍ତି, ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯିଏ ସରକାର ଗଠନ କରିଛନ୍ତି ଦୀର୍ଘ ଦିନର, ଇଏ ତ ଦିନକରେ ବଢ଼ି ନାହାନ୍ତି।
ବ୍ୟବସ୍ଥା କାହା ଦ୍ୱାରା ନିୟନ୍ତ୍ରିତ?
ଇଏ 10 ବର୍ଷରେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ସୃଷ୍ଟି ହେଇଛନ୍ତି ରାଜ୍ୟରେ, ସେମାନଙ୍କର କ୍ରିୟାକଳାପ ଦେଖାଯାଉଛି। ବିଜେପି ସେ ବିଷୟରେ ସଚେତନ ଅଛି। ଲୋକ ଦେଇଥିବା ଦାୟିତ୍ୱ ଆମକୁ ମଧ୍ୟ, ବିଜେପିକୁ ଆମେ ସଚେତନ ଅଛୁ। ଇଏ ଯେଉଁ ଗୋବିନ୍ଦ ସାହୁମାନେ ସୃଷ୍ଟି ହେଇଛନ୍ତି, ଗୋବିନ୍ଦ ସାହୁମାନଙ୍କୁ ମୂଳୋତ୍ପାଟନ କରିବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ଆମେ ତ ଦେଖିଲୁ କିଭଳି ଦୁସ୍ଥ ଅବସ୍ଥାରେ ସେମାନେ ନ୍ୟାୟ ପାଇଁ ଆକୁଳ ଆବେଦନ କରୁଛନ୍ତି ଯେ ତାଙ୍କ ଝିଅକୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ଜାଳି ଦିଆଗଲା ଏବଂ ଦୋଷୀ ଦଣ୍ଡ ପାଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ଇଏ ହେଉଛି ପରିବାରଙ୍କର ଆକୁଳ ନିବେଦନ। ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କ ନିକଟରେ ଆମେ ସେ କଥା ଜଣେଇବୁ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତିକୁ ଯଦି ଷଡ଼ଯନ୍ତ୍ର ଯେଉଁ ଲାର୍ଜର କନ୍ସପିରାସି ଆଙ୍ଗେଲ ଏଥିରେ ରହିଛି, ତାକୁ ଯଦି ପଦାକୁ ନ ଅଣାଯାଏ, ଏ ପ୍ରକୃତ ଆସାମୀ ଏଥିରେ ଦଣ୍ଡ ପାଇପାରିବ।
ସେଡ଼େ ମର୍ଡର ଘଟଣାକେ ନେଇ ଆଜ ବିଜେପି ତରଫୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ କରାହେଇଥିଲା। ଇତାକେ ନେଇ ପୁରା ସହରେ ବିକ୍ଷୋଭ ସାଙ୍ଗେ ସମକର ସମର୍ଥନ ବିଲ୍ ଦେଖବାର୍କେ ମିଲିଛେ। ସକାଳର 6 ନୁ ବନ୍ଦର ପ୍ରଭାବ ଦେଖବାର୍କେ ମିଲିଥିଲା। ସବୁ କର୍ମୀ ଠୁଲ ହେଇକରି ବନ୍ଦ ପାଳନ କରିଥିଲେ। ରାସ୍ତା ତରାନେ ଇଥିର୍ ଲାଗି ଗାଡ଼ି ସବୁ ଅଟକି ରହିଥିଲା। ଇତାର ସାଙ୍ଗେ ଦୁକାନ ବଜାର ଆର୍ ଅଫିସ ବିଲ୍ ବନ୍ଦ ରହିଥିଲା। ଜରୁରୀ ସାମାନକେ ଛାଡ଼ି କରି ବାକି ସବୁ ବନ୍ଦ ରହିଥିଲା। ହେନ୍ତା ମମିତା ମର୍ଡର ଘଟଣାକେ ନେଇ କୁଚିଣ୍ଡାନେ ବିଜେପି ତରଫୁ ଭିଲ୍ ଭିନ୍ନ ଭିନ୍ନ ଜାଗାନେ ଆନ୍ଦୋଳନ ଦେଖବାର୍କେ ମିଲିଥିଲା। ଘଟଣାର ସିବିଆଇ ତଦନ୍ତ ସାଙ୍ଗେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛେ ଦଳ। ସବୁ ଦୁକାନ ବଜାର ବନ୍ଦ ସାଙ୍ଗେ ସ୍କୁଲ, କଲେଜ, ଅଫିସ ଭିଲ୍ ବନ୍ଦ ରହିଥିଲା। ରେଢ଼ାଖୋଲନେ ଭିଲ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରବାର ସାଙ୍ଗେ ଗିରଫ ଦାବିନେ ବିଜେପି କର୍ମୀମାନେ 55 ନମ୍ବର ଏନ୍ଏଚ୍ ଛେକିଥିଲେ। ଭୀମଭୋଇ ଛକ ଆର୍ ମେଡିକାଲ ଛକେ ରାସ୍ତା ଛେକି କରି ଆନ୍ଦୋଳନ କରିଛନ୍। ବରଗଡ଼ ବରପାଲିନେ ଭିଲ୍ ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ସବୁ ଗାଡ଼ି ମଟର କେତନି କେତେ ସମୟ ତକ ଲାଇନ୍ କରି ଠିଆ ରହିଥିଲା। ସାଧାରଣ ଯାଆସ ଭିଲ୍ ପୁରା ଠପ୍ ରହିଥିଲା।
देखिए, हम सब लोग देख रहे हैं कि यहाँ पर जो एक संस्था में कार्यरत थी, प्रिंसिपल थी, उस ममिता मेहर को उस संस्था में कामकाज के नाम पर बुलाया गया और उसके बाद में गायब हो गई। बाद में जांच में पता चला कि उस महिला की हत्या कर दी गई है। ये काफ़ी दुखदाई घटना सभी के लिए है और डरावनी घटना, एक प्रकार से विभत्स घटना है। कोई एक्शन नहीं ले रही है, इस कारण हमको इस सरकार का संरक्षण दोषियों को मिल रहा है। इस कारण हमको सरकार के ऊपर जरा भी भरोसा नहीं है और हम चाहते हैं कि सरकार से न जांच करा के हम सीबीआई की जांच कराएं।
ପ୍ରଥମେ ତ ସମ୍ବଲପୁର ଜନତାକୁ, ଜିଲ୍ଲାର ଜନତାକୁ ଧନ୍ୟବାଦ। ସେମାନେ ଏ ଆନ୍ଦୋଳନକୁ ସମର୍ଥନ କଲେ ଏବଂ ତାଙ୍କର ପ୍ରତିବାଦର ସ୍ୱର ସରକାର ବିରୁଦ୍ଧରେ ଜଣାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ସମ୍ବେଦନଶୀଳ ବିହୀନ ସରକାର, ଲୋକଙ୍କର ଭାବନାକୁ ଇଏ ନା ସମ୍ମାନ ଦେଉଛି। ଏତେ ଗର୍ବ ଅହଙ୍କାର ଭିତରେ ଏମାନେ ଅଛନ୍ତି ଯେ କୌଣସି ପ୍ରକାର ଭାବନାକୁ ଏମାନେ ସମ୍ମାନ ଦେଉନାହାନ୍ତି।
ଯେହେତୁ ଯେମିତି ଆମେ ଭେହିକୁଲାର ଟ୍ରାଫିକ୍ ଡିଷ୍ଟର୍ବ ନ ହେବ, ଆଜି ଓଡ଼ିଆ ଏକ୍ଜାମ୍ ବି ଥିଲା, ତ ଜନସାଧାରଣଙ୍କୁ ଯେମିତି ଇନକନଭିନିଏନ୍ସ ନ ହେବ ସେଭଳି ଆମେ ଆରେଞ୍ଜମେଣ୍ଟ କରିଛୁ। କମନ୍ ମ୍ୟାନ୍ ପାଇଁ ତାଙ୍କର ମୁଭମେଣ୍ଟ କିଛି ଅସୁବିଧା ନାହିଁ ଆଉ ବନ୍ଦ ତ ଚାଲୁଛି।
ସେଆଡ଼େ ମମିତା ମର୍ଡର ଘଟଣାକେ ନେଇ ଜାରି ରହିଥିବାର ବିଜେପି ଆର୍ କଂଗ୍ରେସର ଧାରଣା ଆର୍ ବିକ୍ଷୋଭ ପ୍ରସଙ୍ଗନେ ପ୍ରତିକ୍ରିୟା ରଖିଛେ ବିଜେଡି। ଦଳୀୟ ଏମଏଲଏ ପ୍ରଶାନ୍ତ ମୁଦୁଲି କହିଛନ୍, ସେମାନଙ୍କର ଆନ୍ଦୋଳନ କରବାର ଅଧିକାର ରହିଛେ। ଆଇନ ଧାରାନୁ ସରକାର କେଭେ ନାଇଁ ଖସରନ୍।
ତାଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି ସେମାନେ ବିରୋଧ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ଧାରାରେ, ଆଇନଗତ ଧାରାରେ ଏ ସରକାର କେବେ ତଳକୁ ଖସେନି।
ମମିତା ମେହେର ଆର୍ ବରଗଡ଼ ଗୋବିନ୍ଦ କୁମ୍ଭାର ମୃତ୍ୟୁ ଘଟଣାନେ ପୁଲିସର ନିଷ୍କ୍ରିୟତାକେ ନେଇ ଗର୍ଜିଛେ ବିଜେପି ମହିଳା ମୋର୍ଚ୍ଚା। ବରଗଡ଼ ଟାଉନ ଥାନାନେ ପୁଲିସ ହେଫାଜତନେ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କର ଜୀବନ ଯାଇଥିଲା ବେଲେ ପୁଲିସ ତାକେ ପିଟି ପିଟି ମାରିଥିବାର ଅଭିଯୋଗ କରିଥିଲେ ତାକର ସ୍ତ୍ରୀ। ଇ ନେଇ ଟାଉନ ଥାନାନେ ଅଭିଯୋଗ କରିଥିଲେ ଭିଲ୍ ପୁଲିସ ତାକେ ଗ୍ରହଣ ନାଇଁ କରିଥାଇ। ଠିକ୍ ହେନ୍ତା ମହାଲିଙ୍ଗ ସ୍କୁଲ ମମିତା ମେହେର ମର୍ଡର ଘଟଣାନେ ପୁଲିସର ନିଷ୍କ୍ରିୟତାକେ ନେଇ ଗର୍ଜିଛେ ବିଜେପି ମହିଳା ମୋର୍ଚ୍ଚା। ଗୁଟେ ର୍ୟାଲି କରି ବରଗଡ଼ ଟାଉନ ଥାନାକେ ପହଞ୍ଚି ପୁଲିସ ବିରୋଧନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମହିଳାମାନେ। ସବୁ ଦୋଷୀକୁ ଗିରଫ କରବାର ସାଙ୍ଗେ ଠିକଣା ତଦନ୍ତ ଲାଗି ଦାବି କରିଛନ୍।
ଶାଢ଼ୀ ଚୁଡ଼ି ଦେଇକରି ପ୍ରତିବାଦ କରିଛନ୍ ମହିଳାମାନେ। ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସୁନନ୍ଦା ମେହେରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କର ସାଙ୍ଗେ ବହୁ ନେତା ଆର୍ କର୍ମୀ ଭିଲ୍ ଇଥି ସାମିଲ ହେଇଥିଲେ।
ଆଜିକା ବରଗଡ଼ ମହିଳା ମୋର୍ଚ୍ଚା ଥାନାକେ ଆସିଥିଲା ଘେରାଉ କରବାର୍ ଲାଗି। ଆମର ଦାବି ଥିଲା ଯେ କି ଯେନ୍ ବରଗଡ଼ର ତୁରା ଗାଁର ଅଛନ୍ ଗୋବିନ୍ଦ କୁମ୍ଭାର, ତାହାକୁ ଯେନ୍ ପ୍ରକାର ହାଜତ ନ ରଖିକରି ମର୍ଡର କରାଗଲା, ସେଟା ପୁଲିସ ପ୍ରଶାସନ ବହୁତ ବଢ଼ିଆ ତଦନ୍ତ କରିଛେ। ସେଥିଲାଗି ଆମେ ଆଜିକା ପୁଲିସ ପ୍ରଶାସନକେ ଗୋଟେ ଉପହାର ଧରିକରି ଆସିଥିଲୁ। ଶାଢ଼ୀ ଚୁଡ଼ି, ମହିଳାମାନଙ୍କର ସିଙ୍ଗାର ଯେନ୍ ଅଛେ, ସେ ସିଙ୍ଗାର ଧରିକରି ଆସିଥିଲୁ ଆମେ। ବଲାଙ୍ଗୀରର ଗୋଟେ ଝିଅ ମମିତା ମେହେରକୁ ମରାଗଲା, ସିବିଆଇ ତଦନ୍ତ ଓ ମନ୍ତ୍ରୀକୁ ଇସ୍ତଫା ଦାବି କରବା ଲାଗି ଆଜିକା ବରଗଡ଼ ମହିଳା ମୋର୍ଚ୍ଚା ବାହାରିଛେ। ତାହାକେ ଉଚିତ ନ୍ୟାୟ ଦିଆଯାଉ।
କେନ୍ ସ୍ୱାର୍ଥ? ଓଡ଼ିଶା ସରକାର କାଣା ସ୍ୱାର୍ଥ ସେନୁ ଅଛି ଯେ ଗୁଟେକେ WDC ହଉ, MP LAD ହଉ, MLA LAD ହଉ, ଚିଫ ମିନିଷ୍ଟର ରିଲିଫ ଫଣ୍ଡ ଅଛି, କ'ଣ ଅଛି ସେ ଭିତରେ? ସେଇ ଜିନିଷକେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ହଉ। ଆଉ ମନ୍ତ୍ରୀ ଗହଲ ଭିତରେ କାହିଁ ଚଞ୍ଚଳ ସୃଷ୍ଟି ହଉଛି, ତାଙ୍କର ଭିତରେ ଯେନ୍ ଦୋଷୀ ଅଛନ୍, ଦୋଷୀକେ ଧରାଯାଉ। ଏଇଟା ହଉଛି ଆମର ମହିଳା ମୋର୍ଚ୍ଚା, ବରଗଡ଼ ମହିଳା ମୋର୍ଚ୍ଚା ଆଡ଼ୁ ଦାବିପତ୍ର।
ନୂଆପଡ଼ାନେ ବିଜେପି ଯୁବ ମୋର୍ଚ୍ଚାର ଏସ୍ପି ଅଫିସ ଘେରାଉ। ମମିତା ମେହେର ମର୍ଡର ଘଟଣା ନେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳନୁ ବହିଷ୍କାର ଆର୍ ଘଟଣାର ସିବିଆଇ ତଦନ୍ତ ଦାବିନେ ଆଜ ନୂଆପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫୁ ଏସ୍ପି ଅଫିସ ଘେରାଉ କରାହେଇଥିଲା। ଯୁବ ମୋର୍ଚ୍ଚାର କର୍ମୀମାନେ ଏସ୍ପି ଅଫିସକେ ଧସେଇ ପଶବାରକେ ଚେଷ୍ଟା କରିଥିଲେ। ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିନେ ଆଇବାର 28 ତାରିଖ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛେ BJP Nuapada committee. Mahaling Sunshine Public School Mamita Meher murder ଘଟଣାନେ ଆନ୍ଦୋଳନ ବଢ଼ୁଥିଲା ବେଲେ କଣ୍ଟାବାଞ୍ଜି ଭୁଲିଆ ସମାଜ ତରଫୁ କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ ହୋଇছে। ଭୁଲିଆ ସମାଜ ତରଫୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ ଲୁକେ। ସହର ମେନ୍ ରୋଡ ଦେଇକରି ଗୁଟେ ର୍ୟାଲିନେ ତହସିଲ ଅଫିସ ପହଞ୍ଚିଥିଲେ ଭୁଲିଆ ସମାଜ ମହିଳା ଆର୍ ପୁରୁଷ ସଦସ୍ୟ। ପରିବାର ଲୋକକୁ 2 କୋଟି ଟଙ୍କା ଭର୍ଣ୍ଣା, ପରିବାରର ଝନକୁ ଯୋଗ୍ୟତା ହିସାବେ ସରକାରୀ ଚାକିରି, ହତ୍ୟାକାରୀକୁ ଫାଶୀ ସଜା ସାଙ୍ଗେ ଇ ମାମଲାନେ ସାମିଲ ଥିବାର ସବୁ ଦୋଷୀକର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ କଣ୍ଟାବାଞ୍ଜି ତହସିଲଦାରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଥିଲେ।
ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଆଜ୍ଞାଙ୍କୁ ଦେବୁ। ଆଉ ଆମର ଲକ୍ଷ୍ୟ ହେଉଛି ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆଉ ସେ ପୀଡ଼ିତା ପରିବାରକୁ 2 ଲକ୍ଷ 2 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ। ଏତଦ୍ ବ୍ୟତୀତ ତାଙ୍କ ପରିବାରର ଜଣେ ତାର ଯୋଗ୍ୟତା ଅନୁଯାୟୀ ଜଣକୁ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ।
ଦେବଗଡ଼ ଥାନା ରଙ୍ଗିଆଗୁଡ଼ା ସାହିନୁ ହେଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିছে ପୁଲିସ। ଏ ଘଟଣାନେ 6 ଜଣ ଅଭିଯୁକ୍ତକୁ ଗିରଫ କରାହେଇছে। ଏତାର ସାଙ୍ଗେ 215 ଗ୍ରାମ 300 ମିଲିଗ୍ରାମ ସୁନା, 80 ଗ୍ରାମ ରୂପା ସାଙ୍ଗେ ଅଲଗା ସାମାନ ଉଦ୍ଧାର କରାହେଇছে। ରଙ୍ଗିଆଗୁଡ଼ା ସାହିର କିଶୋର ଚନ୍ଦ୍ର ନନ୍ଦଙ୍କର ଘରୁ ଲାଖ ନୁ ଜହ ଟଙ୍କା ଆର୍ କେତନି କେତେ ସୁନା ରୂପା ଗହନା ଚୋରି ହେଇଥିବା ନେଇକରି ଗଲା 12 ତାରିଖ ଦିନ ଦେବଗଡ଼ ଥାନାନେ ଅଭିଯୋଗ ହେଇଥିଲା। ଏ ନେଇକରି ପୁଲିସ ତଦନ୍ତ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିছে। ରଙ୍ଗିଆଗୁଡ଼ା ସାହିର ସୁବାସ ବେହେରା, ଖପର ସାହିର ଅରବିନ୍ଦ ଭୁକ୍ତା, ହାତୀସାଲ ସାହିର ଓମ୍ ପାତ୍ର ଆର୍ ପିଙ୍କୁ ପାତ୍ର ଇ ଚୋରି ଅଭିଯୋଗନେ ଗିରଫ ହେଇଛନ୍। ଏତାର ସାଙ୍ଗେ ଦେବଗଡ଼ର ଶିବାନୀ ଜୁଏଲାରୀର ମାଲିକ ମନମୋହନ ସାହୁ ଚୋରି ସୁନା ଗହନା ଘିନିଥିବାର ଅଭିଯୋଗନେ ଗିରଫ ହେଇଥିଲା ବେଲେ ଚୋରି ମୋବାଇଲ ଘିନିଥିବାର ରାକେଶ ମେହେରକୁ ଭିଲ୍ ଗିରଫ କରାହେଇছে। ସିଆଡ଼େ ଇହାଦେ ଭିଲ୍ ପୁଲିସ ନଗଦ ଟଙ୍କା ଆର୍ ଅଲଗା ସାମାନ ଖୋଜି ବାହାର କରି ନୁହେଁ ପାରେ, ହେଥିର୍ଲାଗି ଅତକା ତଦନ୍ତ ଚାଲିଥିବାର ଦେବଗଡ଼ ଏସ୍ପି କହିଛନ୍।
ଏଥିରେ ଆମେ 4 ଜଣ ଆକ୍ୟୁଜକୁ, ଯେଉଁମାନେ ହେଲେ ସୁବାସ ବେହେରା, ଅରବିନ୍ଦ ଭୁକ୍ତା, ଓମ୍ ପାତ୍ର ଆଉ ପିଙ୍କୁ ପାତ୍ର, ଏଇ 4 ଜଣ ଯେଉଁମାନେ କମିଶନ କରିଥିଲେ ସେ କ୍ରାଇମ୍ଟି, ତାଙ୍କୁ ଆରେଷ୍ଟ କରିଛୁ। ଏବଂ ଏଥିରେ ମଧ୍ୟ ଆଉ 2 ଜଣ ଯାଉଛନ୍ତି, ମନ୍ମଥ ସାହୁ ଆଉ ଜଣେ ହେଲେ ରାକେଶ ମେହେର, ଯେଉଁମାନଙ୍କ ପାଖରୁ ଆମେ ମୋବାଇଲ ଆଉ ସୁନା ରିସିଭର ବୋଲି ସେମାନଙ୍କୁ ଆରେଷ୍ଟ କରିଛୁ।
ବରଗଡ଼ନୁ ନକଲି ଆରଟିଓ ଗିରଫ। ନିଜକେ ଆରଟିଓ ଅଧିକାରୀ କହି ଲୁଟୁଥିଲେ ଟଙ୍କା। ଏନ୍ଏଚ୍ ଯାଉଥିବା ଟ୍ରକ୍ ଆର୍ ଅଲଗା ଗାଡ଼ିକେ ଅଟକେଇ ନିଜକେ ଆରଟିଓ କହି ଟଙ୍କା ଆଦାୟ କରୁଥିବାର ଅଭିଯୋଗନେ ବିକ୍ରମ ବେହେରା ନାଁର ଜୁଆନ ଗିରଫ। ବରଗଡ଼ ଏନ୍ଏଚ୍ ନେ ଗୁଟେ ଟ୍ରକ୍କେ ଅଟକେଇ ବିକ୍ରମ ଚାଲାନ ଟଙ୍କା ମାଗିଥିଲେ। ଟଙ୍କା ନାଇଁ ଦେବାନୁ ଟ୍ରକ୍ ମାଲିକକୁ ବନ୍ଧୁକ ଦେଖି 5000 ଆଦାୟ କରିଥିଲେ। ତେବେ ଇ ଘଟଣାନେ ହାତ ଥିବା ଟ୍ରକ୍ ମାଲିକ ରାସ୍ତାନେ ଗଲାବେଲେ ସୌଭାଗ୍ୟବଶତ ଅସଲି ପରିବହନ ଅଧିକାରୀକୁ ଭେଟିଥିଲେ। ଇ ବାବଦେ ଜନାଲା ଉତାରୁ ଚାଲାକିର ସାଙ୍ଗେ ନକଲି ଆରଟିଓକୁ ଫୋନ୍ କରି ଡକା ହେଇଥିଲା। ବାକି ଟଙ୍କା ଦେବାରକେ କହି ଡାକଲା ଉତାରୁ ତାହାକେ ମାଡ଼ି ବସିଥିଲେ ଆରଟିଓ ଆର୍ ପୁଲିସ ଅଧିକାରୀ। ଅଭିଯୁକ୍ତକେ ଗିରଫ କରି ବନ୍ଧୁକ ଜବତ କରାହେଇଛେ। ଏନ୍ତା ବହୁତ ଥର ବିକ୍ରମ ବେହେରା ନିଜକେ ପୁଲିସ ଆର୍ ଆରଟିଓ କହି ଲୋକକୁ ଠକିଥିବାର ଅଭିଯୋଗ ରହିଛେ।
एक बाइक वाला रोका, बोला मैं आरटीओ हूँ, और बोला गाड़ी रोको, मैं गाड़ी रोक दिया। उसके बाद बोला एंट्री दो, एंट्री नहीं दिया तो मेरे कनपट्टी पे गन सटाकर 5000 रुपया छीन कर ले गया। और आ जाओ, पैसा निकाला हूँ एटीएम से, आके पैसा और ले लो, लेकिन केस मत करना। बोला 27,500 का तुम्हारा चालान होगा।
ସେମାନେ ବାଇକ୍ରେ ଆସନ୍ତି। ସେ କ'ଣ କରନ୍ତି କି ମୋବାଇଲ ନମ୍ବର କଲେକ୍ଟ କରିକି ମାଲିକମାନଙ୍କର ସେ ହେଉଛି ଫୋନ୍ କରନ୍ତି ଯେ କି ଆପଣ ଯଦି ପଇସା ନ ପଠେଇବେ ଫୋନ୍ପେ ଆକାଉଣ୍ଟରେ, ତାହେଲେ ଆପଣଙ୍କ ନମ୍ବରରେ VCR generate ହେଇଯିବ। ସେ ସମଥିଙ୍ଗ କହୁଛନ୍ତି। ଏଇଟା ଆରାଉଣ୍ଡ 1 ମନ୍ଥ ହେଇଗଲାଣି।
ବନ ବିଭାଗକେ ଚାଲାକି କରି ଚୁରା କାଠ ସାଙ୍ଗେ 5ଟା ବାଇକ୍ ଛାଡ଼ି ଫେରାର ହେଇଛନ୍ ଅଭିଯୁକ୍ତ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଲ ରେଞ୍ଜ ଚଡ଼ଚଡ଼ି ସଂରକ୍ଷିତ ଜଙ୍ଗଲନେ। ଦେର ରାତ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କଲାବେଲେ ମୋଟରସାଇକେଲନେ ଚୌକାଟ ଲଦି ନେଉଥିଲେ। ବିଭାଗ କର୍ମଚାରୀମାନଙ୍କୁ ଦେଖି ସେଠାନୁ ଫେରାର ମାରିଥିଲେ ଅଭିଯୁକ୍ତ। 5ଟା ବାଇକ୍କେ ଜବତ କରି ଜହ ତଦନ୍ତ କରୁଛେ ଇହାଦେ ନାକଟିଦେଉଲ ବନ ବିଭାଗ। ଗଲା 22 ତାରିଖ ଦିନ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ଛାତ ଭାଙ୍ଗିଥିଲା। ତାରୁ ଭକତମାନେ ଜୋରଦାର ଆନ୍ଦୋଳନ କରିଥିଲେ। ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ର ଆର୍ ଆଘ୍ରର ଏମପି କଲିକେଶ ନାରାୟଣ ସିଂଦେଓ ମନ୍ଦିରକେ ଆସି ସ୍ଥିତି ଆଜ ବୁଲି ଦେଖିଛନ୍। ଗଲାକାଲ ପାଟନା ମହାରାଜ ତଥା ବିଜେପିର ପୁରଖା ନେତା କନକ ବର୍ଦ୍ଧନ ସିଂଦେଓ ଆର୍ ବଲାଙ୍ଗୀର ଏମପି ସଙ୍ଗୀତା କୁମାରୀ ସିଂଦେଓ ସମଲେଶ୍ୱରୀ ମନ୍ଦିରକେ ଆସି ବୁଲି ଦେଖିଥିଲେ। ଇତାର ସାଙ୍ଗେ ସେବାୟତ ଆର୍ ଭକତମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଇଛନ୍। 100 ବଛର ତଲେ ସେବରର ସ୍ୱର୍ଗତ ପାଟନା ମହାରାଜ ପୃଥ୍ୱୀରାଜ ସିଂଦେଓ ମନ୍ଦିର ବନେଇଥିଲେ। ଦେଶ ସ୍ୱାଧୀନ ହେଲା ଉତାରୁ ମହାରାଜଙ୍କର ପାସୁ ମନ୍ଦିରକେ ଦେବୋତ୍ତର ବିଭାଗକେ ଦିଆହେଇଥିଲା। ହେଲେ ଦେବୋତ୍ତର ବିଭାଗ ମନ୍ଦିରର ଦେଖରେଖ ଠିକ୍ଠାକ୍ କରୁ ନାଇଁ ଥିବାରୁ ମନ୍ଦିରର ଛାତ ଭାଙ୍ଗିଥିବା ସେବାୟତମାନେ ଅଭିଯୋଗ କରିଥିଲେ। ମନ୍ଦିର ରିପେୟାରିଂ ଆର୍ ନୂଆ ମନ୍ଦିର ବନାବାର ନେଇ କଲେକ୍ଟରଙ୍କର ସାଙ୍ଗେ କଥାବାର୍ତ୍ତା କରିବେ ବୋଲି କହିଛନ୍ ଏମପି। ଇତାର ସାଙ୍ଗେ ଇଷ୍ଟଦେବୀଙ୍କର ମନ୍ଦିର ବନାବାର କାମନେ ସଭେ ଆଗକେ ଆସବାରକେ କହିଥିଲେ ଏମପି ସଙ୍ଗୀତା କୁମାରୀ ସିଂଦେଓ।
କାହିଁକି ଟେମ୍ପଲର ଅପକିପ୍ ତ ଦେବୋତ୍ତର କମିଟିର ଦାୟିତ୍ୱ, ଆଉ ଯଦି ସେମାନେ ଟାଇମଲି ମେଣ୍ଟେନାନ୍ସ ନାଇଁ କରୁଛନ୍ ତ ଇ ପ୍ରକାର ପ୍ରୋବ୍ଲେମ୍ସ ରହିବେ ସବୁବେଳେ। I am going to talk to collector ଆଉ ନରସିଂହ ବାବୁକୁ ବି ମୁଇଁ ରିକ୍ୱେଷ୍ଟ କରୁଛି।
ସୁନ୍ଦରଗଡ଼ କୋଇଡ଼ା ରେଞ୍ଜନେ ହାତୀକର ଉତ୍ପାତ ଲାଗି ରହିଛେ। ଜଙ୍ଗଲନୁ ବିଛଡ଼ି କରି ଗୁଟେ 20 ଟିକିଆ ହାତୀପଲ କୋଇଡ଼ା ରେଞ୍ଜର କାଦଡ଼ିଆ, ଓଏମସି ବସ୍ତି, କନ୍ତର କୋଇଡ଼ା ମେତା 7ଟା ପଞ୍ଚାୟତନେ କେତନି କେତେ ଧାନ ଫସଲ ବର୍ବାଦ କରିଥିବାର ଚାଷୀ ଅଭିଯୋଗ କରିଛନ୍। ଏଥିର୍ଲାଗି ଚାଷୀ ବନେ ନୁକସାନ ସହୁଥିବାର ଭିଲ୍ କହିଛନ୍। କୋଇଡ଼ା ରେଞ୍ଜରଙ୍କ ନେତୃତ୍ୱରେ ଡିଏଫଓକୁ ଚାଷୀମାନେ ଗୁଟେ ଦାବି ପତର ଇ ନେଇକରି ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ତାତଲେ ଚାଷୀ। ଶ୍ରୀ ଗଣେଶ କୃଷକ ସଂଘର ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜ ଚାଷୀମାନେ ମଣ୍ଡି ସମସ୍ୟା ସାଙ୍ଗେ ଟୋକନ ଟେନସନ, ଏନ୍ଏସି ଏରିଆର ଚାଷୀକୁ କାଲିଆ ଯୋଜନାନେ ସାମିଲ, ଚାଷୀକୁ କୃଷି ଶ୍ରମିକ ମାନ୍ୟତା, ମଣ୍ଡିନେ ଜଲ୍ଦି ଧାନ ଘିନା ବ୍ୟବସ୍ଥା ମେତାର 11 ଦଫା ଦାବି ନେଇକରି ତହସିଲଦାରଙ୍କ ଜରିଆନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବି ପତ୍ର ଦେଇଛନ୍। ପହଲେ ସହରର ଯୋଗେଶ୍ୱର ମନ୍ଦିରେ ଚାଷୀମାନେ ଗୁଟେ ନେ ହେଇକରି ଭିନ୍ନ ଭିନ୍ନ ସମସ୍ୟା ଉପରେ ମିଟିଂ କରିଥିଲେ। ତାରୁ ଗୁଟେ ରେଲିନେ ବାହାରି ତହସିଲ ଅଫିସକେ ପହଞ୍ଚିଥିଲେ। ତହସିଲଦାରକୁ 11 ଦଫା ଦାବି ପତ୍ର ଦେଇଥିଲେ। ଆଇଲା ଦିନେ ଚାଷୀର ସମସ୍ୟାର ସମାଧାନ ନା ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲି ସଂଘ ଧମକ ଦେଇଥିଲା ବେଳେ ତଦନ୍ତ କରି ଚାଷୀର ସମସ୍ୟାର ସମାଧାନ କରାଯିବା କହିଛନ୍ ତହସିଲଦାର।
ଆମକୁ ଗୋଟେ ସିଜନରେ ଆମର ତ ରେଜିଷ୍ଟ୍ରେସନ କରିକରି ଚାଷ କରୁଛୁଁ, ଆମର ଫିଲ୍ଡ ଭେରିଫିକେସନ ହଉଛେ। ପ୍ରକୃତରେ ଚାଷ ଯେତେବେଳେ ହେଇଛେ କ୍ଷେତରେ ଦେଖୁଛନ୍, ତାପରେ ଯାଇ ଆମର ରେଜିଷ୍ଟ୍ରେସନ କରୁଛନ୍। ତେଣୁ ଗୋଟେ ସିଜନ ଆମେ ଯେବେ ସୁବିଧା ହେବା ସେ ଅନୁସାରେ ଚାଷୀର ବିକୁ, ଅବଧି ବୋଲି ଗୋଟେ ନାଇଁ ରହୁ।
ଯେ ଯେନ୍ ଉଦ୍ଧତ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନଙ୍କର ଆଗାମୀ ଦିନରେ ଭୂତ ଭଗେଇବାର ବ୍ୟବସ୍ଥା ଏଇ ସଂଗଠନ କରବା। ତେଣୁକରି ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରମୁ। ଆମେ ଶୃଙ୍ଖଳିତ ଚାଷୀ ହେଉଛେ ବିଶ୍ୱର ଅନ୍ନଦାତା ଏବଂ ଶୃଙ୍ଖଳିତ ଜୀବନ ଭିତରେ ଆମେ ବି ଚାହୁଁଛୁ ଶୃଙ୍ଖଳତାର ମାର୍ଗରେ ଦେଶର ବିକାଶ ହେଉ ଏବଂ ରାଷ୍ଟ୍ରର ବିକାଶ ହେଉ।
ଧାନ ବିକିଲା ବେଳେ ଠିକ୍ ସମୟରେ ବିକ୍ରି ନାଇଁ ହେଇପାରୁ ଏବଂ ସବୁ ଯେତିକି ଉତ୍ପାଦିତ ଶସ୍ୟ ସବୁଟା ବିକ୍ରି ନାଇଁ ହେଇପାରୁ, ଏମିତି ବିଭିନ୍ନ ସମସ୍ୟା ତାଙ୍କର ରହିଛି। ତ ସେ ସମସ୍ୟା ଉପରେ ସେମାନେ ଆଜି ଆନ୍ଦୋଳନ କରିଛନ୍ ଏବଂ ସେ ସମସ୍ୟା ଦେଖିକିରି ଆମେ ଆମର ଜିଲ୍ଲା ପ୍ରଶାସନ ସହିତ ଆନ୍ଦୋଳନ ଆମ ଆଲୋଚନା କରିକିରି ଯେତିକି ସମାଧାନ ହେବା କଥା ଚେଷ୍ଟା।
ସୁନ୍ଦରଗଡ଼େ ଦିନକେ ଦିନ ଶାଗତୁନର ଦାମ ବଢ଼ତେଲ ଯାଉଛେ। ବିଶେଷ କରି ପନିପରିବା ଆର୍ ଭିନ୍ନ ଭିନ୍ନ ଜିନିଷର ଦାମ ଦୁଇଗୁଣା ଜହ ରେଟ୍ ଥି ବିକୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ପାତଲଘଣ୍ଟା, ପିଆଜ ସାଙ୍ଗେ ପନିପରିବା ସବୁ ମହଙ୍ଗା ହେଇଯାଇଛେ, ଯାହାର ପ୍ରଭାବ ସିଧା ସାଧାରଣ ଲୋକଙ୍କର ଉପରେ ପଡୁଛେ। ଏଥିର୍ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ନେ ଲାଗିଥିବାର ଲୋକେ କହିଛନ୍।
15 ଦିନ ତଳର ଥିଲା ବାଇଗଣ କିଲୋ 20 ଟଙ୍କା, ଟମାଟର କିଲୋ 30 ଟଙ୍କା। ଏବେ ହେଉଛି ଟମାଟୋ କିଲୋ 60 ଟଙ୍କା, ପିଆଜ କିଲୋ କେଉଁ କେଉଁ ଜାଗାରେ 50, କେଉଁ କେଉଁ ଜାଗାରେ 60। ଆଳୁ ଥିଲା 15 ଟଙ୍କା, ସିଏ ହେଇଗଲା 20 ଟଙ୍କା। ଆଗରୁ ଆମେ ଯେତେବେଳେ 2000 ଟଙ୍କାର ଧରି ଯେତିକି ପନିପରିବା କିଣୁଥିଲୁ, ବର୍ତ୍ତମାନ ସେଇତିକି ପନିପରିବାକୁ ଆମେ 4000, 4500 ଟଙ୍କା ଦେଇକି କିଣୁଛୁ।
ସୋରିଷ ତେଲ, ଖାଇବାର ତେଲ ବି ଦାମ ବଢ଼ୁଛେ, ପେଟ୍ରୋଲ ଡିଜେଲ ବି ଦାମ ବଢ଼ୁଛେ। ଯେହେତୁ ତାର ଦାମ ବି ବଢ଼ବାଟା ସ୍ୱାଭାବିକ। ସେମାନେ ବି ତ ଗୋଟେ ଜିନିଷ ଉତ୍ପାଦନ କରୁଛନ୍, ତାଙ୍କର ବି ଦାମ ବଢ଼ବାର କଥା। କିନ୍ତୁ ଆମକେ ପବ୍ଲିକକେ ଟିକେ ତାମାନେ ଲୋଡ଼ ପଡ଼ିଯାଉଛେ ଆଉ ଅଧିକା ଖର୍ଚ୍ଚ ହେବାକୁ ପଡ଼ୁଛି।
ଘରଟେ ନାଇଁ ଥିବାର୍ନୁ ସ୍କୁଲ ଘରେ ରହୁଛନ୍ ବୁଢ଼ାବୁଢ଼ୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାରକୋଟ ଗାଁର ଲାଲମନ ଲୋହାର ଆର୍ ତାଙ୍କର ସ୍ତ୍ରୀ ପଦ୍ମିନୀ ଲୋହାର ଘର ଭାଙ୍ଗିଯିବାନୁ ଏନ୍ତା ସ୍କୁଲ ଘରେ ରହୁଛନ୍। ବାର ବାର ଅଭିଯୋଗ କଲେ ଭିଲ୍ ପ୍ରଶାସନ ନାଇଁ ଶୁଣବାନୁ ସେ ଏନ୍ତା ଦୁଃଖେ କଷ୍ଟେ ଦୁଇ ବୁଢ଼ାବୁଢ଼ୀ ଚଲୁଥିବାର କହିଛନ୍। 2 ମାସ ଆଗନୁ ଜୋର ବର୍ଷାନେ ତାକର ମାଇଟ୍ ଘର ଭାଙ୍ଗି ଯାଇଛେ। ଏଥିର୍ଲାଗି ସରକାରୀ ଯୋଜନାନେ ଘରଟେ ଲାଗି ଦାବି କରିଛନ୍। ସରକାରଙ୍କର ତରଫୁ 10 କେଜି ଚାଉଳ ଯାହା ମିଲୁଛେ, ସେଥି ଦୁଇ ବୁଢ଼ାବୁଢ଼ୀ ଚଲୁଛନ୍। ଆର ଆଡ଼େ କୋମନା ବିଡିଓ କହିଛନ୍, ଜଲ୍ଦି ସରକାରୀ ଯୋଜନା ହିସାବେ ତାହାକୁ ସହାୟତା ଦିଆଯିବା।
ମୁଇଁ ଘର୍ କାଜେ କହିଲି ଆଜ୍ଞା, କେହେନୁ ଗୋଟେ ନି ଶୁଣଲେ ଆଜ୍ଞା। କଲେକ୍ଟର୍କେ ଛେକଲି ଆଜ୍ଞା, ଇଟା ସରପଞ୍ଚକେ କହିଲି ଆଜ୍ଞା, ଆର୍ ଗାଁ ଝାଙ୍କର୍ ମାତର୍କେ ଗଲେ କହିଲି ଆଜ୍ଞା, ମୋର୍ ଘର୍ ନି ଦେଲା, ମୋର୍ ଘର୍ ଭାଙ୍ଗିଗଲା। ମୁଇଁ ଶୁଇଥିନି ଦୁଇ ଜଣ, ଆରୁ ସ୍କୁଲ୍ରେ ପିଲାମାନେ ଉଠିଲେ ଆରୁ ଆନିଦେଲେ ଆଜ୍ଞା। ମୁଇଁ ଘରେ ଅଛେଁ ଯେ 2 ମାସ ପାରି ହେଇଗଲାନ, ଏଇଟା ମୁଇଁ ଅଛି ଆଜ୍ଞା।
ମଝିରେ ବର୍ଷା ହେଲା, ପାଖାପାଖି ଆମର 134 ମିଲିମିଟର ରେକର୍ଡ଼ କରାଯାଇଥିଲା। ସେ ଅନୁସାରେ ତାଙ୍କର ଯେହେତୁ ପୁରୁଣା ଘର ଥିଲା, ଭାଙ୍ଗି ଯାଇଥିଲା, କିନ୍ତୁ ଇମିଡ଼ିଏଟ୍ ସେଲ୍ଟର ପାଇଁ ତାଙ୍କୁ ସ୍କୁଲରେ ରଖାହେଇଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କର ନଜରକୁ ମଧ୍ୟ ମୁଁ ଜଣେଇଛି। ଆଉ ଆମ ତରଫରୁ କେମିତି ତାଙ୍କୁ PMY ଘର ଯୋଗାଇ ଦିଆଯିବ, ସେ ଅନୁସାରେ ମୁଁ ପ୍ରଚେଷ୍ଟା ଜାରି ରଖିଛି।